Hello friends, welcome to e-school. So today we will discuss ପ୍ରତିରୋଧ ବା ଯାହାକୁ ଇଂଲିଶ କହନ୍ତି ରେଜିଷ୍ଟାନ୍ସ। ଏଇ ପ୍ରତିରୋଧର ଆମେ ଆଜି ପ୍ରୋବ୍ଲେମ୍ କରିବା। ଏଇଟା ଆମ ଫିଜିକାଲ ସାଇନ୍ସର ଗୋଟେ ଅତି ଇମ୍ପୋର୍ଟାଣ୍ଟ ବିଷୟ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ପ୍ରତିରୋଧର ପ୍ରୋବ୍ଲେମ୍ କରିବା ପୂର୍ବରୁ ପ୍ରତିରୋଧ କାହାକୁ କୁହାଯାଏ ସେଇଟା ତ ବହିରେ ଆମର ଅଛି ଡିଟେଲ୍ ପୁରା। ଆଉ କିନ୍ତୁ ପ୍ରତିରୋଧ ପାଇଁ ଯେଉଁ ଆମର ଯେଉଁ ଦୁଇ ପ୍ରକାର ସିରିଜ୍ ଅଛି କନେକ୍ସନ୍, ଗୋଟେ ହେଉଛି ପଙ୍କ୍ତି ସଂଯୋଗ, ଆଉ ଗୋଟେ ହେଉଛି ସମାନ୍ତର ସଂଯୋଗ। ତାହେଲେ ଏଇ ଦୁଇ ପ୍ରକାର ସଂଯୋଗରେ ଆମର ପ୍ରତିରୋଧ କ'ଣ ହେଉଛି ନା ଲଗିଆ ହେଉଛି ବା ଯୋଡ଼ା ହେଉଛି ବା ସଂଯୋଗ କରାହେଉଛି। ତେଣୁ ପଙ୍କ୍ତି ସଂଯୋଗ ଯାହାକୁ ଆମର କହନ୍ତି ସିରିଜ୍ କନେକ୍ସନ୍, ସମାନ୍ତର ସଂଯୋଗ ବା ଯାହା କହନ୍ତି ପାରାଲାଲ କନେକ୍ସନ୍। ତେଣୁ ଏଇ ପଙ୍କ୍ତି ସଂଯୋଗରେ ଆମର ଯେଉଁ ରେଜିଷ୍ଟାନ୍ସ ଥାଏ ବା ପ୍ରତିରୋଧ ଥାଏ ସେ କ'ଣ ହେଇଥିବ, ପଙ୍କ୍ତି ସଂଯୋଗ ମାନେ ତା ପଛକୁ ତା ପଛ ଯୋଡ଼ି ହେଇଥିବେ, ଏମିତି ଯୋଡ଼ି ହେଇଥିବେ। ଏଇଟା କ'ଣ ମନେକର ଏଇଟା ଏ ଗୋଟେ ମୁଣ୍ଡ ଆଉ ଗୋଟେ ବି ପଟ ଗୋଟେ ଶେଷ। ତାହେଲେ ଏରୁ ଷ୍ଟାର୍ଟ ହେଲା, ଗୋଟେ ପ୍ରତିରୋଧ ଲାଗିଛି, ମନେକର ଏଇଟା R1, ଏଇଟା R2, ଏଇଟା ମନେକର R3। ଏଇଟା ହେଲା ପଙ୍କ୍ତି ସଂଯୋଗ। ସମାନ୍ତର ସଂଯୋଗ ହେଲେ ସେଇଟା କେମିତି ହୁଏ ନା ସମାନ୍ତର ସଂଯୋଗରେ ନା ତିନିଟା ଯେଉଁ ଆମର ପ୍ରତିରୋଧ R1, R2 ଆଉ R3 ଏଇଟା ଏହି ପ୍ରକାର ସଂଯୋଗ ହୋଇଥାଏ। ଏହି ପ୍ରକାର ସଂଯୋଗକୁ ଆମେ କହିବା ସମାନ୍ତର ସଂଯୋଗ। ତେଣୁକରି ଏଇଟା ସମାନ୍ତର ସଂଯୋଗ ଆଉ ଏଇଟା ଯେଉଁ ରହିଲା ଏଇଟା ହେଉଛି ପଙ୍କ୍ତି ସଂଯୋଗ। ତେଣୁ ଏଇ ଯେଉଁ ପଙ୍କ୍ତି ସଂଯୋଗରେ ଆମର ସମୂହ ପ୍ରତିରୋଧ ପାଇଁ ଫର୍ମୁଲା ହେଲା R equal to R1 plus R2 plus R3। ଏଠି ତିନିଟା ଦେଇଛି, ମନେକର ଯଦି ଆର୍ ଏନ୍ ପର୍ଯ୍ୟନ୍ତ ଥାନ୍ତା ତାହେଲେ ଏମିତି ଅସଂଖ୍ୟ ମାନେ ଏନ୍ ପର୍ଯ୍ୟନ୍ତ ସଂଯୋଗ ହେଇ ହେଇ ଯାଇଥାନ୍ତା। ଯେହେତୁ ତିନୋଟି ଅଛି ତେଣୁକରି R1, R2, R3 ଯାଇ ଲେଖା ହେଲା। ଯଦି ଅନେକ ଥିବ ତାହେଲେ ଏଇଟା ଡଟ୍ ଡଟ୍ ହେବ। ସେହିପରି ସମାନ୍ତର ସଂଯୋଗ, ଏଇଟା କେଉଁ ସଂଯୋଗ ନା ପଙ୍କ୍ତି ସଂଯୋଗ ପାଇଁ ତାର ସୂତ୍ର ଏଇଟା। ସମାନ୍ତର ସଂଯୋଗ ପାଇଁ ସୂତ୍ର 1 by R equal to 1 by R1 plus 1 by R2 plus 1 by R3। ଏଠି ତିନୋଟି ପ୍ରତିରୋଧ ଅଛି, ତେଣୁକରି R1 plus 1 by R1 plus 1 by R2 plus 1 by R3। ଯଦି ଏନ୍ ଟି ବା ଅସଂଖ୍ୟ ଥାନ୍ତା ତାହେଲେ ଏଇଟା ଏମିତି ଡଟ୍ ଡଟ୍ ହେଇଥାନ୍ତା। ତେଣୁକରି ଆମର ଦୁଇଟି ସୂତ୍ର, ଗୋଟେ ପଙ୍କ୍ତି ସଂଯୋଗ ପାଇଁ, ଗୋଟେ ସମାନ୍ତର ସଂଯୋଗ ପାଇଁ। ତେଣୁ ଚାଲନ୍ତୁ ଆରି ଉପରେ ନେଇକି କେତେ ଗୁଡ଼ିଏ ପ୍ରୋବ୍ଲେମ୍ କରିବା। ତାହେଲେ ପ୍ରଥମ ପ୍ରୋବ୍ଲେମ୍ ଦେଇଛି, ତାହେଲେ ପ୍ରଥମ ପ୍ରୋବ୍ଲେମ୍ ଗୋଟେ ସୁଜାଟେ କରିବା। ମନେକର ଦେଇଛି ଚାରୋଟି ରେଜିଷ୍ଟାନ୍ସ, ମନେକର ଏମିତି ଅଛି 1 2 3 4, ଚାରୋଟି ରେଜିଷ୍ଟାନ୍ସ କ'ଣ ହେଇଛି ନା ପଙ୍କ୍ତିରେ ସଂଯୋଗ ହେଇଛି। ଆଉ ଏଇ ଚାରୋଟି ରେଜିଷ୍ଟାନ୍ସର ଆମର ପ୍ରତିରୋଧ କେତେ କେତେ ଦେଇଛି ନା ମନେକର ଦେଇଛି ଏଇଟା ଦେଇଛି 2 ଓମ୍, 2 ଓମ୍। ଓମ୍ କାହିଁକି ନା ଆମର ପ୍ରତିରୋଧ ଯେଉଁ ରହିଲା ସେ ପ୍ରତିରୋଧ ବା ରେଜିଷ୍ଟାନ୍ସକୁ କେଉଁଥିରେ ମପାଯାଏ, ଓମ୍ରେ ମପାଯାଏ। ତେଣୁ ସେଇଟା OHM Om ଲେଖାଯାଏ, କିନ୍ତୁ ତାର ସିମ୍ବଲ ଗ୍ରୀକ୍ ଲେଟର ଓମ୍ରେ ଆମେ ଦେଖେଇଥାଉ। ତେଣୁ ଏଇଟା 2 ଓମ୍ ମନେକର, ତାପରେ ଏଇଟା 4 ଓମ୍ ମନେକର, ଏଇଟା 6 ଓମ୍, ଏଇଟା ମନେକର 8 ଓମ୍। ତାହେଲେ ଯେହେତୁ ପଙ୍କ୍ତି ସଂଯୋଗ ହେଇଛି, ତାହେଲେ ସମୂହ ପ୍ରତିରୋଧ କେତେ ହେବ? ସମୂହ ପ୍ରତିରୋଧ ବା ଆର୍ କେତେ ହେବ ନା R1 plus R2 plus R3 plus R4। ତାହେଲେ ଏଇଟା କେତେ ହେବ ନା 2 plus 4 plus 6 plus 8 ohm। ତାହେଲେ 2 plus 4 6, 6 plus 6 12, 12 plus 8 20। ତାହେଲେ ସମୂହ ପ୍ରତିରୋଧ କେତେ ହେଲା? 20 ହେଲା ବା 20 ଓମ୍ ବା 20 ଓମ୍ ହେଲା। ସେହିପରି ଯଦି ସମାନ୍ତର ସଂଯୋଗ ହେଇଥାନ୍ତା, ମନେକର ଏମିତି ଦେଇଛି, ତିନୋଟି ନେବା, ମନେକର ଏଇଟା ସେଇ ମନେକର 2 ଓମ୍, ଏଇଟା 4 ଓମ୍, ଏଇଟା ମନେକର 6 ଓମ୍। ତାହେଲେ ସମୂହ ପ୍ରତିରୋଧ କେଉଁଥିରେ? ସମାନ୍ତର ସଂଯୋଗରେ। ତାହେଲେ ସମୂହ ପ୍ରତିରୋଧ ଆମର କେତେ ହେଇଥାନ୍ତା ନା ସମୂହ ପ୍ରତିରୋଧ ତା ପାଇଁ ସିମ୍ବଲ କ'ଣ ହେଉଛି ନା ୱାନ୍ ବାଇ, ସରି ସିମ୍ବଲ କହୁଛି ସୂତ୍ର 1 by R equal to 1 by R1 plus 1 by R2 plus 1 by R3। ଏଠି ତିନୋଟି ଅଛି, ତେଣୁ 1 by 2 plus 1 by 4 plus 1 by 6। ତାହେଲେ 2 4 6ର ଲସାଗୁ କେତେ ହେବ ବା LCM କେତେ ହେବ ନା 12। 12 ହେଲେ ଏଠି ହେବ 6 ପ୍ଲସ୍ 3 ପ୍ଲସ୍ 2, ତାମାନେ 6 plus 3 9 plus 2 11 by 12। ତାହେଲେ 1 by R1, sorry 1 by R କେତେ ହେଲା? 11 by 12। ତାହେଲେ ଆର୍ କେତେ ହେବ ନା ଓଲଟିଯିବ 12 ବାଇ 11। ତାହେଲେ ଏଠି ଆର୍ କେତେ ହେଲା ନା 12 ବାଇ 11 ଓମ୍। ତାହେଲେ ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କରିବେ ନା ସମୂହ ପ୍ରତିରୋଧରେ ଯେତିକି ଉତ୍ତର ଆସୁଛି ବା ଯେତିକି ଉତ୍ତର ଆସିବ ସବୁବେଳେ ସେଇଟା ସମାନ୍ତର ସଂଯୋଗ ଠାରୁ କ'ଣ ହେବ ନା ଅଧିକ ହେବ। ପଙ୍କ୍ତି ସଂଯୋଗରେ ଯେତିକି ଉତ୍ତର ଆସିବ ସେଇଟା ସମାନ୍ତର ସଂଯୋଗ ଠାରୁ ସବୁବେଳେ ଅଧିକ ହେବ। ଏଥରକ ଟିକେ ଡିଫିକଲ୍ଟ ପ୍ରୋବ୍ଲେମ୍ କରିବା। ତାହେଲେ ପ୍ରଥମ 3 ନମ୍ବର ପ୍ରୋବ୍ଲେମ୍ କରିବା ନା ଗୋଟେ ଏମିତି ଦେଇଛି, ଚିତ୍ରଟେ ଦେଇଛି, ମୁଁ ଚିତ୍ରଟା କରୁଛି ଭଲକି ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟା ଏଇଟା। ମନେକର ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ମନେକର ଡି। ଏଇଟା ମନେକର ଦେଇଛି 6 ଓମ୍, ଏଇଟା ଦେଇଛି 6 ଓମ୍, ଏଇଟା ଦେଇଛି 3 ଓମ୍, ଏଇଟା ଦେଇଛି 3 ଓମ୍। ତାହେଲେ ଏଠି ତାପରେ ଏ ଯେଉଁ ବ୍ୟାଟେରୀ ଅଛି, ତାହେଲେ ଆଉ ବ୍ୟାଟେରୀର ଭୋଲ୍ଟେଜ୍ କେତେ ଦେଇଛି ନା 12 ଭି। କୋଶ୍ଚିନ୍ ପଚାରିଛି ଏଇ ଯେଉଁ ପ୍ରବାହିତ ଏଇ ଯେଉଁ ସର୍କିଟ୍, ଏଇ ଯେଉଁ ଡାଇଗ୍ରାମଟା ଦେଇଛି, ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ନିର୍ଣ୍ଣୟ କର ବା ପରିମାଣ କେତେ, ଏଇଟା କୋଶ୍ଚିନ୍ ଦେଇଛି। ତାହେଲେ ଆମର ଏଠି କ'ଣ ଦେଇଛି ନା ଏଠି ଦେଖନ୍ତୁ, ଏଠି ମନେକର ଏଇ ଯେଉଁ ଦୁଇଟା ଏଇଟା କିପରି ସଂଯୋଗ ହେଇଛି, ପଙ୍କ୍ତି ସଂଯୋଗ ହେଇଛି। ତେଣୁ ସମୂହ ପ୍ରତିରୋଧ ମନେକର ଏଇଟାକୁ ଆମେ ଲେଖିଦେଲେ R1, ଏଇଟା R2, ଏଇଟା ମନେକର R3, ଏଇଟା ମନେକର R4।
4। ତାହେଲେ R1 R2 ସଂଯୋଗ ହେଇଛି କୋଉଥିରେ? ପଙ୍କ୍ତି ସଂଯୋଗ। ତେଣୁକରି R1 ଓ R2 ପଙ୍କ୍ତି ସଂଯୋଗ ହୋଇଥିବାରୁ ତାହାର ସମୂହ ପ୍ରତିରୋଧ ବା ଆର୍ କେତେ ହେବ ନା, ମନେକର ଏଇଟା ନେବା R5, ତାହେଲେ ସମୂହ ପ୍ରତିରୋଧ ଏଠି ଲେଖିବା, ସମୂହ ପ୍ରତିରୋଧ R5 କେତେ ହେବ ନା R1 plus R2, ତାହେଲେ କେତେ ହେବ? 6 ପ୍ଲସ୍ 6, ତାହେଲେ କେତେ? 12 ଓମ୍। ସେହିପରି ମନେକର ଏଇ ଯେଉଁ R3 R4 ସମୂହ ପ୍ରତିରୋଧ ମନେକର ଆମେ ନେଲେ R6, ତାହେଲେ ସେହିପରି କେତେ ହେବ ନା R3 plus R4, ତାହେଲେ 3 ପ୍ଲସ୍ 3, ତାହେଲେ କେତେ ହେବ ନା 6 ଓମ୍। ତାହେଲେ ବର୍ତ୍ତମାନ ଏ ଦୁଇଟା ମିଶିଲା ପରେ ହେଲା କେତେ? R5। ଏ ଦୁଇଟା ମିଶିଲା ପରେ R6। ବର୍ତ୍ତମାନ ଆଙ୍କର ଯେଉଁ 12 ଓମ୍ ଆଉ 6 ଓମ୍, ସେଇଟା କେମିତି ସଂଯୋଗ ହେବେ ନା ସେଇଟା ବର୍ତ୍ତମାନ ସଂଯୋଗ ହେବେ ଏମିତିକା। ତାଙ୍କ ଚିତ୍ର ବର୍ତ୍ତମାନ ଏଇଟା ମିଶିକି ହେଇଯିବ, ଏମିତି ରହିବ, ଏଇଟା ଏମିତି ରହିଲା, ଏଠି ବର୍ତ୍ତମାନ ଏମିତିଆ ଚିତ୍ର ହେଇଯିବ। ଏଇଟା ହେଇଯିବ 12 ଓମ୍, ଏଇଟା ହେଇଯିବ 6 ଓମ୍। ତାହେଲେ ବର୍ତ୍ତମାନ ଏ ଦୁଇଟା, ତାହେଲେ ଏଇଟା ହେଉଛି R5, ଏଇଟା ହେଉଛି R6। ଏଇ ଦୁଇଟା ବର୍ତ୍ତମାନ କେମିତି ସଂଯୋଗ ହେଇଛି ନା ସଂଯୋଗ ହେଇଛି ସମାନ୍ତର ସଂଯୋଗ। ତାହେଲେ ସମାନ୍ତର ସଂଯୋଗ ହେଲେ 1 ବାଇ ଆର୍, ସମୂହ ପ୍ରତିରୋଧ 1 by R equal 1 by R5 plus 1 by R6। ତାହେଲେ 1 by 12 plus 1 by 6, ତାହେଲେ 12 ହେଲେ 2, ସରି, 1 ପ୍ଲସ୍ 2, ତାହେଲେ 3 ବାଇ 12 ବା 1 ବାଇ 4 କାଟିଦେଲେ। ତାହେଲେ 1 ବାଇ ଆର୍ ଯଦି 1 ବାଇ 4, ତାହେଲେ ଆର୍ କେତେ ହେବ? ଓଲଟିଗଲେ 4 ଓମ୍ ହେଲା। ତାହେଲେ ଆମେ ଆର୍ ପାଇଲେ କେତେ? ଆର୍ ପାଇଲେ 4 ଓମ୍। ଏଇଠି ମୁଁ କରିଦେଉଛି। ତାହେଲେ ଆମେ ଆର୍ ପାଇଲେ କେତେ? 4 ଓମ୍। ଆମକୁ ଭି ଦେଇଛି କେତେ? 12 ଭି। ଆମକୁ କୋଶ୍ଚିନ୍ ପଚାରିଛି ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ। ତାହେଲେ ଆମେ ଜାଣିଛେ I ପାଇଁ ସୂତ୍ର ହେଉଛି କ'ଣ ନା ଆମେ ଜାଣିଛେ V equal to I R। ତାହେଲେ I ହେବ କେତେ? ଭି ବାଇ ଆର୍, ତାମାନେ 12 ବାଇ 4, ତାମାନେ 3 ଆମ୍ପିୟର। 3 ଆମ୍ପିୟର। I ବା କରେଣ୍ଟର ବିଦ୍ୟୁତ ସ୍ରୋତର ଏକକ କ'ଣ? ସରି, ଆମ୍ପିୟର। ଏ ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର ବା ତାର ସିମ୍ବଲ ହେଉଛି ଏ। ତାହେଲେ 3 ଆମ୍ପିୟର ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପର କ୍ୱେଶ୍ଚିନ୍ରେ ଦେଖନ୍ତୁ, ଏଇଟା ଗୋଟେ ଚିତ୍ର ଦେଇଛି ଏମିତିକା। ଏଠି ପାଞ୍ଚଟି ପଏଣ୍ଟ ଅଛି, ଏ, ବି, ସି, ଡି ଆଉ ଇ। ବିଭିନ୍ନ ଓମ୍ର ସବୁ ପ୍ରତିରୋଧ ଲାଗିଛି। କୋଶ୍ଚିନ୍ ପଚାରିଛି, ଦତ୍ତ ପରିପଥରେ ସି ଓ ଡି ମଧ୍ୟରେ ସମତୁଲ ପ୍ରତିରୋଧ ନିର୍ଣ୍ଣୟ କର। ତାହେଲେ ଏଇଟା ଆମେ କିପରି ସମତୁଲ ପ୍ରତିରୋଧ କରିବା? ତାହେଲେ ଏଠି ଆମେ ଦେଖିବା ନା, ମନେକର ଏଇଟାକୁ ଆମେ ନେଲେ R1, ଏଇଟାକୁ ମନେକର ନେଲେ R2, ଏଇଟାକୁ ନେଲେ R3, ଏଇଟାକୁ ନେଲେ R4, ଏଇଟାକୁ ନେଲେ R5। ବର୍ତ୍ତମାନ ଏଇ ଯେଉଁ R1 ଆଉ R2, ଏଇଟା କିପରି ସଂଯୋଗ ହେଇଛି ନା ପଙ୍କ୍ତି ସଂଯୋଗ ହେଇଛି। କେମିତି ସଂଯୋଗ ହେଇଛି? ପଙ୍କ୍ତି ସଂଯୋଗ ହେଇଛି। କାହିଁକି ନା ଏଇଟାକୁ ଯଦି ମୁଁ ଓପନ୍ କରିଦିଏ ବା ଖୋଲିଦିଏ, ଏଇଟା ଗୋଟାଏ ଲାଇନ୍, ଏସବୁ ଗୋଟାଏ ଲାଇନ୍ରେ କନେକ୍ସନ୍ ହେଇଛନ୍ତି ବା ସଂଯୋଗ ହେଇଛନ୍ତି। ତେଣୁକରି R1 ଆଉ R2 କେଉଁ ସଂଯୋଗ ହେଇଛନ୍ତି ବା ପଙ୍କ୍ତି ସଂଯୋଗ ହେଇଛନ୍ତି। ତାହେଲେ ପଙ୍କ୍ତି ସଂଯୋଗ ଯଦି ହେଲା, ତାହେଲେ ଏଠି ଲେଖିବା R1 ଆଉ R2 କେଉଁ ସଂଯୋଗ ହେଇଛନ୍ତି ନା ପଙ୍କ୍ତି ସଂଯୋଗ ହେଇଛନ୍ତି। ତାହେଲେ ପଙ୍କ୍ତି ସଂଯୋଗ ହେଲେ ତାଙ୍କ ସମୂହ ପ୍ରତିରୋଧ, ମନେକର ଆଉ ଗୋଟେ ନେବା R6, କେତେ ହେବ ନା R1 plus R2, ତାମାନେ 2 ପ୍ଲସ୍ 4, ତାମାନେ 6 ଓମ୍, 6 ଓମ୍। ତାପରେ ଆଙ୍କର ଯେଉଁ ସମୂହ ପ୍ରତିରୋଧ ଆଇଲା, ସେଇଟା ଏଇ ଯେଉଁ 3 ଓମ୍ ବା R3 ସହିତ କେମିତି ହେବ ନା ସମାନ୍ତର ସଂଯୋଗ ହେବ। କେମିତି ହେବ? ସମାନ୍ତର ସଂଯୋଗ। ବର୍ତ୍ତମାନ ଚିତ୍ରଟା ହେଇଯିବ କେମିତିକା ନା ବର୍ତ୍ତମାନ ଚିତ୍ରଟା ଏମିତିକା ହେଇଯିବ।
ତାହେଲେ ବର୍ତ୍ତମାନ ଚିତ୍ରଟି ଏମିତି ହେଇଯିବ। R1 R2 ମିଶି କେତେ ହେଲା? R6। R6 ଆଉ R3 ସମାନ୍ତର ସଂଯୋଗ ହେବେ। ତାହେଲେ ସମାନ୍ତର ସଂଯୋଗ ହେଲେ ତାଙ୍କର ସମୂହ ପ୍ରତିରୋଧ 1 ବାଇ ମନେକର ନେଲା R7 ହେବ କେତେ ନା 1 by R3 plus 1 by R6। ତାହେଲେ 1 by 3 plus 1 by 6, ତାହେଲେ ଲସ୍ କେତେ ହେଲା? 6, 2 ପ୍ଲସ୍ 1, ତାହେଲେ 3 ବାଇ 6 କଟିଗଲେ 1 ବାଇ 2। ତାହେଲେ R7 କେତେ ହେବ ନା 2 ଓମ୍ ଓଲଟି ଗଲା। ବର୍ତ୍ତମାନ R7 କେତେ ହେଲା? 2 ଓମ୍। ବର୍ତ୍ତମାନ ଚିତ୍ର କେମିତି ହେଇଯିବ ନା ବର୍ତ୍ତମାନ ଚିତ୍ର ହେଇଯିବ ବର୍ତ୍ତମାନ ଚିତ୍ର ଏମିତି ହେଇଯିବ। ଏଇଟା 2 ଓମ୍, ଏଇଟା 2 ଓମ୍, ଏଇଟା 4 ଓମ୍। ବର୍ତ୍ତମାନ ଏଇ ଯେଉଁ ତିନୋଟି ରେଜିଷ୍ଟାନ୍ସ ବା ପ୍ରତିରୋଧ, ଏଇଟା ହେଉଛି R5, ଏଇଟା ହେଉଛି R4, ଏଇଟା ହେଉଛି R7, ଏ ତିନୋଟି ପଙ୍କ୍ତି ସଂଯୋଗ ହେଇଥିବେ। ତେଣୁ ସମୂହ ପ୍ରତିରୋଧ ଆର୍ କେତେ ହେବ ନା R4 plus R5 plus R7। ତାହେଲେ R4 ହେଲେ କେତେ? 4 plus R5 2 plus R7 କେତେ? 2। ତାହେଲେ 4 ପ୍ଲସ୍ 2 6, 6 ପ୍ଲସ୍ 2 କେତେ? 8 ଓମ୍। ତାହେଲେ ଆନ୍ସର୍ ଆମର କେତେ ଆସିଲା? 8 ଓମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ କ୍ୱେଶ୍ଚିନ୍ ଦେଇଛି, ଏଇଟା ଗୋଟେ ଚିତ୍ର ଦେଇଛି ପରିପଥର, ଯେଉଁଠି ଦେଇଛି ଏଇଟା ମନେକର ପ୍ରଥମ ରେଜିଷ୍ଟାନ୍ସ R1 2 ohm ଦେଇଛି, R2 1 ohm ଦେଇଛି, R3 ଦେଇଛି X Om. ଏଠି ବିଦ୍ୟୁତ ପ୍ରବାହିତ ହେଉଛି 3 ଆମ୍ପିୟର ବିଦ୍ୟୁତ ସ୍ରୋତ, ଆଉ ଆମର ଭୋଲ୍ଟେଜ୍ ବା ବିଦ୍ୟୁତ ବିଭବ ପାର୍ଥକ୍ୟ ହେଉଛି 12 ଭି ଦେଇଛି। ତାହେଲେ ଆମକୁ ଦେଇଛି ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମକୁ I ଦେଇଛି କେତେ ନା I ଦେଇଛି 3 ଆମ୍ପିୟର, ଭି ଦେଇଛି କେତେ ନା 12 ଭି। ଏଇଠୁ ଆମେ ଆର୍ ବା ଏଇ ଯେଉଁ ପରିପଥର ସମୂହ ପ୍ରତିରୋଧ କେତେ ନା ସମୂହ ପ୍ରତିରୋଧ ପାଇଁ ସୂତ୍ର ଭି ବାଇ I. ତାହେଲେ 12 ବାଇ 3, ତାମାନେ 4 ଓମ୍, 4 ଓମ୍। ତାହେଲେ ସମୂହ ପ୍ରତିରୋଧ ଦେଲା କେତେ ନା 4 ଓମ୍। ତାହେଲେ ଏଠି R1 R2 R3 କେମିତି ସଂଯୋଗ ହେଇଛନ୍ତି? ପଙ୍କ୍ତି ସଂଯୋଗ। ତାହେଲେ R1 R2 R3 କେମିତି ସଂଯୋଗ ହେଇଛନ୍ତି ନା ପଙ୍କ୍ତି ସଂଯୋଗ ହେଇଛନ୍ତି, ପଙ୍କ୍ତି ସଂଯୋଗ ହେଇଛନ୍ତି। ତେଣୁକରି ଆମର ସମୂହ ପ୍ରତିରୋଧ ଆର୍ କେତେ ହେବ ନା R1 plus R2 plus R3। ତାହେଲେ ସମୂହ ପ୍ରତିରୋଧ ଆମର କେତେ ବାହାରିଛି? 4। ତାହେଲେ 4 ଇକ୍ୱାଲ୍ ଟୁ R1 କେତେ? 2, R2 କେତେ? 1, R3 କେତେ? X। ତାହେଲେ 4 ଇକ୍ୱାଲ୍ ଟୁ 3 ପ୍ଲସ୍ X। ତାହେଲେ X equal to 4 minus 3, ତାମାନେ 1 ଓମ୍ ବା 1 ଓମ୍। ତେଣୁ ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଆପଣ ଯେମିତି ହେଲେ ସେୟାର କରିବେ ଆପଣ ସାଙ୍ଗ ଭିତରେ, ଯେଉଁ ଗରିବ ପିଲା ପାଠ ଅଛନ୍ତି ପାଠ ପଢ଼ିବା ପାଇଁ। ଆଉ ଆପଣ ମଧ୍ୟ ଚାହିଁଲେ ଆମ ଏ ଚ୍ୟାନେଲକୁ ଡୋନେଟ୍ କରିପାରିବେ, ଯେଉଁଟା ଆମେ ଏବାଉଟ୍ ବକ୍ସରେ ଲେଖା ହେଇଛି, ଆମର ଫୋନ୍ପେ ନମ୍ବର ଅଛି, ଚାହିଁଲେ ଆପଣ ଡୋନେଟ୍ କରିପାରିବେ। Thank you.